ଧାନ ଟ୍ରକ୍ ଅଟକାଇ ହଟହଟା ହେଲେ ଅତିରିକ୍ତ ତହସିଲଦାର। ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର ଗ୍ରାମର ଚାଷୀ ଭାଇମାନେ ଜଣେ ଦଲାଲଙ୍କ ଜରିଆରେ ଧାନ ବିକ୍ରୟ କରି ଟ୍ରକ୍ରେ ଭର୍ତ୍ତି କରିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚିଥିଲେ ସମାଜସେବୀ ଉତ୍ତମ। ଧାନ କିଣୁଥିବା ଦଲାଲଙ୍କୁ କ୍ରୟ ମୂଲ୍ୟ ନେଇ ପ୍ରଶ୍ନ କରିଥିଲେ ଉତ୍ତମ। ସେ ଜାଣିବାକୁ ପାଇଥିଲେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟ ଦେଉନାହାନ୍ତି ଧାନ ଦଲାଲ। ସେତେବେଳେ ଗ୍ରାମବାସୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଘଟଣାଟି ଅଲଗା ମୋଡ଼ ନେଇଥିଲା। ଏହିସବୁ ଦେଖି ଉତ୍ତମ ତହସିଲଙ୍କୁ କଲ୍ କରିଥିଲେ। କିଛି ସମୟ ପରେ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ପହଞ୍ଚିଥିଲେ। କିଛି ବୁଝିବା ପୂର୍ବରୁ ସେ ଗାଡ଼ିକୁ ଜବତ କରିବାକୁ ଧମକ ଦେଇଥିଲେ। ପରେ ପରେ ଗ୍ରାମବାସୀମାନେ ଉତ୍ତମ ଓ ଅତିରିକ୍ତ ତହସିଲଦାରଙ୍କୁ ଘେରି ଯାଇଥିଲେ। ଯେତେବେଳେ ଘଟଣା ଅଣଆୟତ ହୋଇଥିଲା, ଉତ୍ତମ ଘଟଣାସ୍ଥଳରୁ ପଳାଇଥିଲେ। ତାପରେ ଚାଷୀ ଭାଇଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଯାଇଥିଲେ ଅତିରିକ୍ତ ତହସିଲଦାର। ଶେଷରେ ଗ୍ରାମବାସୀଙ୍କୁ ତହସିଲ ଅଫିସ ଡାକି ଘଟଣାସ୍ଥଳରୁ ପଳାଇଥିଲେ। ଏନେଇ ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ବେହେରା ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଚାଷୀମାନେ ନିଜ ସ୍ୱଇଚ୍ଛାରେ ତାଙ୍କ ବଳକା ଧାନକୁ ଦଲାଲକୁ ବିକ୍ରି କରୁଛନ୍ତି, କିନ୍ତୁ ଏପରି ସାହୁକାର ପ୍ରଥାକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି।